ଅଛି ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ପ୍ରଥମେ ଦିଅନ୍ତୁ।
ନମସ୍କାର, ମୋ ନାଁ କଲ୍ୟାଣୀ ପଟ୍ଟନାୟକ। ମୋର ରଣପୁର ବ୍ଲକ ପଞ୍ଚାୟତ କୃଷି ମିତ୍ର ଭାବରେ ମୁଁ କାମ କରୁଅଛି। ଆମର 2017 ମସିହାରୁ କୃଷି ମିତ୍ର ଭାବେ ଆମେ କାମ କରୁଅଛୁ କୃଷକମାନଙ୍କ ସହିତ ଯାଇକି ତୃଣମୂଳ ସ୍ତରରେ। ଆମର ଦରମା, ସ୍ଥାୟୀ ଦରମା ହିସାବରେ ଆଗରୁ 6250 ଦେଉଥିଲେ, ବର୍ତ୍ତମାନ 3 ମାସର ଆମର ପରଫର୍ମାନ୍ସ ବୋନସ୍ ହିସାବରେ ଦେଉଛନ୍ତି। ସେଇଟାକୁ ଆମେମାନେ ଗ୍ରହଣ କରୁନାହୁଁ। ଯେହେତୁ ଆମେ ସବୁଦିନ କାମ କରି, ଯେହେତୁ ଗୋଟେ ପୋଷ୍ଟରେ ଅଛୁ, ସେ ଛୋଟ ହଉ ବା ବଡ଼ ହଉ, ଆମକୁ ଦରମା ହିସାବରେ ଦେଲେ ଆମେ ସନ୍ତୁଷ୍ଟ ହେବୁ, ଯେମିତି ପୂର୍ବ ଭଳି ଦେଉଥିଲେ।
ଆପଣଙ୍କର କାର୍ଯ୍ୟ କ'ଣ ରହୁଛି? ସରକାର ଆପଣଙ୍କୁ କ'ଣ ସବୁ କାର୍ଯ୍ୟ ଦେଇଛନ୍ତି ଆପଣଙ୍କୁ?
ଆମ କୃଷକମାନଙ୍କ ସହିତ ଏଇ ଏଗ୍ରିକଲଚର, ହର୍ଟିକଲଚର ଅଫିସରୁ ଯେକୌଣସି ପ୍ରକାର ସୁବିଧା, ଲୋକମାନଙ୍କର ଯେଉଁ ଆମର ଚାଷୀ ଋଣ କି ଫାର୍ମର ଆଇଡି କରାହେଉଛି, ଆଉ ଆମେ ଗ୍ରୁପରେ ଯାଇକି ସବୁ SHG ମେମ୍ବରଙ୍କର ଲକ୍ଷପତି ଦିଦି କରିବାରେ ଆମେ ସହଯୋଗ କରୁଛୁ। ତାପରେ ଚାଷୀମାନଙ୍କୁ ଆମର ଗୁରୁତ୍ୱର ଅଧିକ ଦିଆହେଉଛି। ଯେହେତୁ ଆମର ବର୍ତ୍ତମାନ ରୋଗ ହେଉଛି ବିଭିନ୍ନ ପ୍ରକାର, ସେଥିପାଇଁ ଆମେ ଅର୍ଗାନିକରେ କରୁଅଛୁ। ସବୁ ଚାଷୀମାନଙ୍କ ସହିତ ଯାଇକି ତାଙ୍କ ଜମିରେ ବି ଆମେ ଲୋକଙ୍କୁ ଶିଖାଉଛୁ ସବୁ। ମୋ ଉପକାରୀ ବଗିଚା କରୁଛୁ, ଆଉ ଗାଈ ଗୋରୁ ରଖିବା ପାଇଁ କହୁଛୁ। ଏସବୁ କାମ ଆମେ କରୁଛୁ। ଫସଲ ବୀମାରେ ବି ଲୋକମାନଙ୍କର ବୀମା କରାଉଛୁ ଯାଇକି।
ଦିନକୁ କେତେ ଘଣ୍ଟା ଆପଣ ପରିଶ୍ରମ କରୁଛନ୍ତି?
ଆମର ତ ସେମିତି 10ଟାରୁ ଆମେ 4ଟା କାମ କରୁଛୁ। ଆଉ ଯେତେବେଳେ ବି ଅଧିକ କାମ ଥିବ, ଆମେ ଏମିତି ବି ରାତି ହେଲେ ବି କାମ କରୁଛୁ। ଆଉ ଆମେ ଲକ୍ଷପତି ଦିଦି ଆମ ମୋବାଇଲରେ ଅନଲାଇନ୍ କାମ, ରାତିରେ ବି ଆମେ ମାନେ ଏମିତି ଦିନେ ଦିନେ ହେଉଛି କାମ, ଆମେ 10ଟା ନାହିଁ, 11ଟା ନାହିଁ, 12ଟା ରାତିରେ ବି କାମ କରିବାକୁ ପଡ଼ୁଛି।
ତେବେ ଆପଣଙ୍କର ମାସିକ ଦରମା କେତେ ଅଛି? ଆଗକୁ କ'ଣ ଚିନ୍ତା କରିଛନ୍ତି? କେତେ ଦରମା ବଢ଼ିବା ପାଇଁ ଆପଣ ମାନେ ଭାବୁଛନ୍ତି?
ଆମ ପାରିଶ୍ରମିକ ହିସାବରେ ଆମର ମାନେ ପାରିଶ୍ରମିକ ତ ଆମର କିଛି ଦେଉନାହାନ୍ତି। ମାନେ ଆଜିକାଲି ଦିନ ମଜୁରିଆଠୁ ବି ଆମର ପରିଶ୍ରମ କମ୍ ଦେଉଛନ୍ତି ସରକାର। ଆମେ ଚାହୁଁଛୁ ଯେ ଆମକୁ ଦିନ ମଜୁରୀ ହିସାବରେ ଦେଲେ ବି ଆମର ଆସିକି 9000 ପରେ ଦରମା ହେବା କଥା, କିନ୍ତୁ ଆମକୁ ସେଇଟା ସରକାର ଦେଉନାହାନ୍ତି। ଯେହେତୁ ପୂର୍ବ ସରକାର 6250 ଦେଉଥିଲା, ସେହି ହିସାବରେ ଆମର ବର୍ତ୍ତମାନର ସରକାର ଦେଇଥିଲେ, ଗୋଟେ ଥର ଦେଇଯାଇଛନ୍ତି 6 ମାସର, କିନ୍ତୁ ବର୍ତ୍ତମାନ 6 ମାସ ହେଲା ଆମକୁ ଦରମା ଦେଉନାହାନ୍ତି। ପରଫର୍ମାନ୍ସ ବୋନସ୍ କହିକି ଆମକୁ 3 ମାସର ଦରମା ଦେଇଛନ୍ତି। ସେ ପୁଣି ଆଜି କାମ କଲେ ପଇସା ନେବୁ, କାମ ତା ପରଦିନ ଯଦି ଦେହ ଖରାପ ହେଲା ଆମେ ବି ପଇସା ନେଇପାରିବୁନି।
ବର୍ତ୍ତମାନ ଆପଣ ଯେଉଁ ସମସ୍ତେ ବା ଗଣଧାରଣା ଦେଇଛନ୍ତି, କ'ଣ ରହିଛି ମୁଦ୍ଦା ଆପଣଙ୍କର ଆଉ କ'ଣ କ'ଣ ଏହାର ସମାଧାନ?
ଆମକୁ ପୂର୍ବ ଭଳି ଆମର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମକୁ ଆମର ଦରମା ଆକାରରେ ଆମକୁ କିଛି ଆକାଉଣ୍ଟ ପେ, ଆମର ନିହାତି ଆକାଉଣ୍ଟ ପେ ଦରକାର। ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମେ ଦରମା ଆକାରରେ ପଇସା ନେବୁ, ଆମେ ପରଫର୍ମାନ୍ସ ବୋନସ୍ ନେବୁ। ଯେହେତୁ ଆମେ ବ୍ଲକ ସ୍ତରରେ ଆମେ ବିଡ଼ିଓ ସାର୍ଙ୍କ ପାଖରେ ଆସିକି ଧାରଣା ଦେଇଛୁ। ଯଦି ବିଡ଼ିଓ ସାର୍ ନ ଶୁଣିବେ, ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।
କେତେ ମା ଭଉଣୀ ଆପଣ ଆସିଛନ୍ତି ଏଠିକି ବର୍ତ୍ତମାନ?
315।
315। କେତେଟା ପଞ୍ଚାୟତରୁ ଆସିଛନ୍ତି?
ଆମର 37 ପଞ୍ଚାୟତ, 37ଟା ପଞ୍ଚାୟତ ଆମର।
37ଟା ପଞ୍ଚାୟତ ସମସ୍ତେ ଆସିଛନ୍ତି।
ହଁ, ସମସ୍ତେ।
ଯଦି ଆପଣଙ୍କର ଏଇ ପ୍ରକାର ଅସୁବିଧା ସରକାର ନ ଶୁଣିବେ, ଆଗାମୀ ଭବିଷ୍ୟତରେ କ'ଣ କିଛି କାର୍ଯ୍ୟପନ୍ଥା ନେବେ କି?
ଆମର ଶେଷର କାମ ହେଉଛି ଆମେ ଯାଇକି ରାଜରାସ୍ତାରେ ଓହ୍ଲେଇବୁ। ସରକାରଙ୍କୁ ଆମେ ନିବେଦନ କରିବୁ, ଆମ କଥା ଶୁଣିବେ ନିଶ୍ଚିନ୍ତ।